ପାଟଣା ବାଜପେୟୀଙ୍କ ସ୍ମୃତିରେ ବୃକ୍ଷରୋପଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପାଟଣା ବିଧାନସଭାର ସଂଯୋଜକ ସବୀର ଦାସଙ୍କ ନେତୃତ୍ୱରେ ପାଟଣା ମଣ୍ଡଳ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ପଦ୍ମଶ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟଣା ମଣ୍ଡଳର ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତିରଞ୍ଜନ ମହାନ୍ତ, କେନ୍ଦୁପଶି ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ ଯୁଧିଷ୍ଠିର ମହାନ୍ତ, ଯଶୋବନ୍ତ ମହାରଣା, ଦେବବ୍ରତ ମିଶ୍ର, ଉତ୍ତମ ପାତ୍ର, ତନ୍ମୟ ବେହେରା, ଅଭିଷେକ ପତି, ନିତେଶ ମହାନ୍ତ, ଏସ୍.ଏମ୍.ବି. କବୀର, ବାପି ମିଶ୍ର ଏବଂ ବ୍ରଜବନ୍ଧୁ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ଅବସରରେ ବାଜପେୟୀଙ୍କ ଫଟୋ ସମ୍ମୁଖରେ ଦୀପଦାନ ଓ ମାଲ୍ୟାର୍ପଣ କରିଥିଲେ। Bureau report, KD news Odia.